ସୁଧୀ ଶ୍ରୋତାବୃନ୍ଦ, ଆଜିକାର ଟପିକ୍ ଆମେରିକାରେ ଭାରତୀୟ ସମୁଦାୟ। ଆମେରିକାରେ ବସବାସ କରନ୍ତି ସମୁଦାୟ 33.49 କୋଟି ଜନସାଧାରଣ, ଯାହା ମଧ୍ୟରୁ 5.4 ନିୟୁତ ଭାରତୀୟ। ଏହି ସଂଖ୍ୟା ଆମେରିକୀୟ ଜନତାଙ୍କର 1.47%। ଆମେରିକାକୁ ପ୍ରବାସନ କରିଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଭାରତୀୟଙ୍କ ସଂଖ୍ୟା ଉପର ଆଡ଼କୁ ରହିଛି। ଆମେରିକାକୁ ପ୍ରବାସନ କରିଥିବା ଜନସଂଖ୍ୟାର ଦୁଇ ତୃତୀୟାଂଶ ଭାରତୀୟ। ପ୍ରବାସୀ ଭାରତୀୟ ରୂପେ ଆମେରିକାରେ ଥିବା ଭାରତୀୟଙ୍କ ମଧ୍ୟରେ 34% ଆମେରିକାରେ ଜନ୍ମିତ। ଭାରତୀୟ ଆମେରିକୀୟ ହେଉଛନ୍ତି ସେହି ବ୍ୟକ୍ତି, ଯେଉଁମାନେ ମୂଳ ରୂପରେ ଭାରତରେ ଜନ୍ମିତ କିମ୍ବା ଯେଉଁମାନଙ୍କର ପୈତୃକ ସମ୍ବନ୍ଧ ଭାରତ ସହିତ ରହିଛି, ମାତ୍ର ସେମାନେ ଆମେରିକାର ନାଗରିକତ୍ୱ ଗ୍ରହଣ କରିଛନ୍ତି। ଆମେରିକାରେ ବାସ କରୁଥିବା ମୂଳ ଆମେରିକୀୟମାନଙ୍କୁ ଚିହ୍ନିବାର ଦ୍ୱନ୍ଦ୍ୱକୁ ଏଡ଼ାଇବା ପାଇଁ ଏମାନଙ୍କୁ ଏସୀୟ ଆମେରିକୀୟ ମଧ୍ୟ କୁହାଯାଏ। ସପ୍ତଦଶ ଶତାବ୍ଦୀର ଆରମ୍ଭରେ ଭାରତକୁ ବ୍ରିଟିଶମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିବା ପରେ ଆମେରିକୀୟ କଲୋନୀଗୁଡ଼ିକୁ ଭାରତରୁ ଶ୍ରମିକ ଚାଲାଣ କରିବା ଆରମ୍ଭ କରିଥିଲେ। ଆର୍ଥିକ ଦୁର୍ବଳ ଶ୍ରେଣୀୟ ଭାରତୀୟମାନଙ୍କୁ କ୍ରୀତଦାସ ରୂପେ ଆମେରିକୀୟ କଲୋନୀଗୁଡ଼ିକୁ ପଠାଯାଉଥିବାର ପ୍ରମାଣ ରହିଛି। ଏକବିଂଶ ଶତାବ୍ଦୀରେ ଭାରତୀୟମାନଙ୍କର ଆମେରିକା ପ୍ରବାସନ ହାରରେ ଆଶାତୀତ ବୃଦ୍ଧି ଘଟିଥିଲା। ବିଶେଷ କରି ଭାରତରେ IT industry ବୃଦ୍ଧି ହେବା ପରେ IT କ୍ଷେତ୍ରରୁ ହିଁ ଅଧିକ ଭାରତୀୟଙ୍କ ପ୍ରବାସନ ହୋଇଥିବାର ପ୍ରମାଣ ରହିଛି। 80% IT କମ୍ପାନୀକୁ ସହଜରେ H-1B visa ମିଳିଯାଇଥାଏ। ଏଣୁ ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ପୁଣେ, ମୁମ୍ବାଇ ଆଦି ସହରରୁ ଅଧିକାଂଶ ଭାରତୀୟ ଆମେରିକା ପ୍ରବାସନ କରୁଥିବାର ଦେଖିବାକୁ ମିଳେ। ଭାରତରୁ ପ୍ରବାସନ କରୁଥିବା ନାଗରିକ ଆମେରିକାରେ ସବୁଠାରୁ ଅଧିକ ରୋଜଗାର କରୁଥିବା ପ୍ରବାସୀ ରୂପେ ମଧ୍ୟ ପରିଚିତ। ଅନ୍ୟପକ୍ଷରେ IT କ୍ଷେତ୍ର ବ୍ୟତୀତ ଭାରତର କେତୋଟି ନିର୍ଦ୍ଦିଷ୍ଟ ରାଜ୍ୟରୁ ପ୍ରାଚୀନ କାଳରୁ ଆମେରିକା ପ୍ରବାସନର ପ୍ରଥା ଦେଖିବାକୁ ମିଳିଛି, ଯାହା ମଧ୍ୟରେ ପଞ୍ଜାବ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଦି ରାଜ୍ୟ ଅନ୍ତର୍ଭୁକ୍ତ। ଏହି ରାଜ୍ୟଗୁଡ଼ିକରୁ ଅଧିକ ସଂଖ୍ୟକ ଭାରତୀୟ ଅଣ IT କ୍ଷେତ୍ରରେ ଆମେରିକା ପ୍ରବାସନ କରିଥିବା ସୂଚନା ରହିଛି। ଅନ୍ୟ ଏକ କୌତୁକର ବିଷୟ ହେଲା, ଭାରତରୁ ଆମେରିକା ପ୍ରବାସନ କରିଥିବା ଭାରତୀୟ ଆମେରିକାର କିଛି ନିର୍ଦ୍ଦିଷ୍ଟ ସହରରେ ହିଁ ବସବାସ କରନ୍ତି। ରିପୋର୍ଟ ମୁତାବକ କାଲିଫର୍ଣ୍ଣିଆ, ନ୍ୟୁ ଜର୍ସି।